ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ସରିଲା ସର୍ବଦଳୀୟ ବୈଠକ। ନିର୍ଭୁଲ ଭୋଟର ତାଲିକାକୁ ଗୁରୁତ୍ୱ, ଗୋଟିଏ ବୁଥରେ ରହିବ ଦୁଇଟା ଇଭିଏମ୍। ଉତ୍ତରପ୍ରଦେଶ 11 ଜିଲ୍ଲାର 58 ବିଧାନସଭା ଆସନ ପାଇଁ ପଡ଼ିଲା ଭୋଟ। ଇଭିଏମ୍ରେ ସିଲ୍ ହେଲା 623 ପ୍ରାର୍ଥୀଙ୍କ ଭାଗ୍ୟ। ଆରବିଆଇ ଘୋଷଣା କଲା ଚଳିତ ବର୍ଷର ପ୍ରଥମ ମୁଦ୍ରାନୀତି। ଅପରିବର୍ତ୍ତିତ repo rate, reverse repo rate ପୂର୍ବପରି 3.35% ରହିବାକୁ ନିଷ୍ପତ୍ତି। ବିଦେଶ ଫେରନ୍ତାଙ୍କ ପାଇଁ ନୂଆ ଗାଇଡଲାଇନ ଜାରି କଲା କେନ୍ଦ୍ର। ବିଦେଶରୁ ଆସିଲେ ଆଉ ରହିବାକୁ ପଡ଼ିବନି ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ। 14 ଦିନ ଯାଏଁ ନିଜେ ରଖିବେ ନିଜ ସ୍ୱାସ୍ଥ୍ୟ ଉପରେ ନଜର। ଭାଜପାରେ ସାମିଲ ହେଲେ କୁସ୍ତି ଯୋଦ୍ଧା ଗ୍ରେଟ୍ ଖଲି। କହିଲେ, ପ୍ରଧାନମନ୍ତ୍ରୀଙ୍କ ବିଚାରଧାରା ମୋତେ କରିଛି ପ୍ରଭାବିତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୌର ନିର୍ବାଚନକୁ ନେଇ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ବୈଠକରେ ପୌର ନିର୍ବାଚନ କିଭଳି ସୁରୁଖୁରୁରେ ହୋଇପାରିବ ତାକୁ ନେଇ ମୁଖ୍ୟତଃ ଆଲୋଚନା ହୋଇଛି। ବୈଠକରେ ବିଭିନ୍ନ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସର୍ବପ୍ରଥମେ ଏଥିରେ ନିର୍ଭୁଲ ଭୋଟର ତାଲିକାକୁ ଗୁରୁତ୍ୱ ଦିଆଯାଇଛି। ଏଥର ଭୋଟରମାନେ ସିଧାସଳଖ ମେୟର ଓ ପୌରାଧ୍ୟକ୍ଷ ବାଛିବେ। ଗୋଟିଏ ବୁଥରେ ଦୁଇଟି ଇଭିଏମ୍ ରହିବ। ଗୋଟିଏ ଇଭିଏମ୍ରେ କାଉନସିଲର, କର୍ପୋରେଟରଙ୍କ ପାଇଁ ଭୋଟ ପଡ଼ିବ। ଅନ୍ୟ ଇଭିଏମ୍ରେ ପୌରାଧ୍ୟକ୍ଷ, ମେୟରଙ୍କ ପାଇଁ ଭୋଟ ପଡ଼ିବ। ସେହିଭଳି ପୌର ନିର୍ବାଚନରେ ଏଥର ପ୍ରାର୍ଥୀଙ୍କୁ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ। ସତ୍ୟପାଠରେ ସମ୍ପତ୍ତି ତାଲିକା ସହ ଶିକ୍ଷାଗତ ଯୋଗ୍ୟତାର ବିବରଣୀ, ଅପରାଧିକ ମାମଲା ସୂଚନା ଦେବେ ପ୍ରାର୍ଥୀ। ଭୁଲ ତଥ୍ୟ ଦେଲେ ପ୍ରାର୍ଥୀପତ୍ର ନାକଚ ହେବ। ସେହିଭଳି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ ଖର୍ଚ୍ଚ ନେଇ ସମସ୍ତ ଦଳର ପ୍ରତିନିଧିଙ୍କୁ ଅବଗତ କରାଯାଇଛି। ଅନ୍ୟପଟେ ପ୍ରାର୍ଥୀଙ୍କ ସର୍ବାଧିକ ନିର୍ବାଚନ ଖର୍ଚ୍ଚ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଛି। ରାଜ୍ୟର 11ଟି ଜିଲ୍ଲାର 58ଟି ବିଧାନସଭା ଆସନ ପାଇଁ ମତଦାନ କରିଛନ୍ତି ଭୋଟର। ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 623 ଜଣ ପ୍ରାର୍ଥୀଙ୍କ ପାଇଁ ପଡ଼ିଛି ଭୋଟ। ପ୍ରଥମ ପର୍ଯ୍ୟାୟ ପାଇଁ 2 କୋଟି 28 ଲକ୍ଷ ଭୋଟର ରହିଥିଲେ। ମତଦାନ ଉପରେ ନଜର ରଖିବା ପାଇଁ 48 ଜଣ ସାଧାରଣ ପର୍ଯ୍ୟବେକ୍ଷକ, 8 ଜଣ ପୋଲିସ ପର୍ଯ୍ୟବେକ୍ଷକ ଏବଂ 19 ଜଣ ଖର୍ଚ୍ଚ ପର୍ଯ୍ୟବେକ୍ଷକ ନିୟୋଜିତ କରାଯାଇଥିଲା। ସେହିଭଳି 2175 ଜଣ ମାଜିଷ୍ଟ୍ରେଟ୍, 284 ଜଣ ଜୋନାଲ ମାଜିଷ୍ଟ୍ରେଟ୍, 368 ଜଣ ଷ୍ଟାଟିଷ୍ଟିକ ମାଜିଷ୍ଟ୍ରେଟ୍ ଏବଂ 2718 ଜଣ ମାଇକ୍ରୋ ଅବଜର୍ଭର ନିୟୋଜିତ ହୋଇଥିଲେ। ବଜେଟ୍ ପରେ ଆରବିଆଇ ପକ୍ଷରୁ ଚଳିତ ବର୍ଷର ପ୍ରଥମ ମୁଦ୍ରାନୀତି ଘୋଷଣା ହୋଇଛି, ଯେଉଁଥିରେ ପୁଣି ଅପରିବର୍ତ୍ତିତ ରହିଛି ରେପୋ ରେଟ୍। ପୂର୍ବଭଳି ରେପୋ ରେଟ୍ 4% ରହିବ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେହିପରି ରିଭର୍ସ ରେପୋ ରେଟ୍ ପୂର୍ବପରି 3.35% ରହିବାକୁ ନିଷ୍ପତ୍ତି ହୋଇଛି। ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟି ରେଟ୍ ଏବଂ ବ୍ୟାଙ୍କ ରେଟ୍ 4.25% ରହିବ। ବଜେଟ୍ ପରେ ପ୍ରଥମ ଥର ପାଇଁ ଆରବିଆଇ ମୁଦ୍ରାନୀତିର ସମୀକ୍ଷା କରିଛି। ଏହାକୁ ମିଶାଇ କ୍ରମାଗତ 10 ଥର ଲାଗି ରେପୋ ରେଟ୍ ଅପରିବର୍ତ୍ତିତ ରହିଲାଣି। ରାଜସ୍ୱ ବର୍ଷ 2023 ଲାଗି ଜିଡିପି ଅଭିବୃଦ୍ଧି ହାର ଲକ୍ଷ୍ୟ ରଖାଯାଇଛି 7.8%। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ନେତୃତ୍ୱରେ ଆର୍ଥିକ ନୀତି କମିଟିର 6 ଜଣ ସଦସ୍ୟଙ୍କ ବୈଠକ ବସିଥିଲା। ଶେଷଥର ଲାଗି ଗତବର୍ଷ ଡିସେମ୍ବର 8 ତାରିଖରେ ମୁଦ୍ରାନୀତିର ସମୀକ୍ଷା କରାଯାଇଥିଲା। ଲକ୍ଷ୍ମୀପୁର ଖେରି ହିଂସା ମାମଲାରେ କେନ୍ଦ୍ର ଗୃହ ରାଜ୍ୟ ମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ହାଇକୋର୍ଟରେ ଲକ୍ଷ୍ନୌ ବେଞ୍ଚ ଆଶିଷ ମିଶ୍ରାଙ୍କୁ ଜାମିନ ଦେଇଛନ୍ତି। 2021 ଅକ୍ଟୋବର 3ରେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ଚାଷୀମାନେ ଆନ୍ଦୋଳନ କରୁଥିବା ସମୟରେ ସେମାନଙ୍କ ଉପରେ ଗାଡ଼ି ଚଢ଼ାଯାଇଥିଲା। ଘଟଣାରେ 4 ଜଣ କୃଷକଙ୍କ ସମେତ ଜଣେ ଖବରଦାତାଙ୍କର ମୃତ୍ୟୁ ହୋଇଥିଲା। ଗାଡ଼ି ଚଢ଼ାଇ ଚାଷୀଙ୍କୁ ହତ୍ୟା କରାଯିବା ପଛରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷଙ୍କ ହାତ ଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ପରେ ସୃଷ୍ଟି ହୋଇଥିବା ହିଂସାକାଣ୍ଡରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଭାଜପାରେ ଯୋଗଦେଲେ କୁସ୍ତି ଯୋଦ୍ଧା ଗ୍ରେଟ୍ ଖଲି। ଦିଲ୍ଲୀ ଭାଜପା କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ଉପସ୍ଥିତିରେ ସେ ଭାଜପାରେ ଯୋଗ ଦେଇଛନ୍ତି। ଏହି ଅବସରରେ ଖଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବିଚାରଧାରାରେ ପ୍ରଭାବିତ ହୋଇ ସେ ଭାଜପାରେ ଯୋଗ ଦେଇଥିବା କହିଛନ୍ତି। 7 ଫୁଟ 1 ଇଞ୍ଚ ଉଚ୍ଚତା ବିଶିଷ୍ଟ ଗ୍ରେଟ୍ ଖଲି WWW ଖେଳରେ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି।
ହିଜାବକୁ ନେଇ କିଛି ରାଜ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏବେ ସୁପ୍ରିମକୋର୍ଟ ଗଲା ହିଜାବ ଘଟଣା। କଂଗ୍ରେସ ନେତା ତଥା ଆଡଭୋକେଟ କପିଲ ସିବଲ ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ପାଇଁ ଆବେଦନ କରିଛନ୍ତି। ମାମଲାକୁ ଗୁରୁତ୍ୱର ସହ ନେଇ ଏହାକୁ ସୁପ୍ରିମକୋର୍ଟ ଶୁଣାଣି କରିବା ଉଚିତ ବୋଲି କହିଛନ୍ତି ସିବଲ। ତେବେ ଏହାକୁ ନେଇ ସୁପ୍ରିମକୋର୍ଟ କହିଛନ୍ତି, ପ୍ରଥମେ ଏହା ଉପରେ କର୍ଣ୍ଣାଟକ ହାଇକୋର୍ଟଙ୍କ ଶୁଣାଣି ପୂରଣ ହେଉ। ଅନ୍ୟପଟେ ତେଲେଙ୍ଗାନାରେ ବୁର୍ଖାକୁ ନେଇ ଅସନ୍ତୋଷ ଦେଖାଦେଇଛି। ସିକନ୍ଦରାବାଦରେ ଦିବ୍ୟାଙ୍ଗଙ୍କ ଲାଗି କାମ କରୁଥିବା ଏକ ସଂସ୍ଥା ମହିଳାଙ୍କୁ ବୁର୍ଖା ପିନ୍ଧି ଆସିବାକୁ ମନା କରିଛି। ଫେବୃଆରୀ 8 ତାରିଖରେ ସଂସ୍ଥାରେ ଜଣେ କନିଷ୍ଠଙ୍କ ଠାରୁ ବୁର୍ଖା କାଢି ନିଆଯାଇଛି। ଏହାପରେ ଅନ୍ୟ ଶିକ୍ଷାର୍ଥୀ ସଂସ୍ଥାକୁ ଯିବା ବନ୍ଦ କରିଦେଇଛନ୍ତି। ବିଦେଶ ଫେରନ୍ତାଙ୍କ ଲାଗି ନୂଆ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ନୂଆ ଗାଇଡଲାଇନ ଫେବୃଆରୀ 14ରୁ ଲାଗୁ ହେବ। ନୂଆ ଗାଇଡଲାଇନ ଅନୁସାରେ ବିଦେଶ ଫେରନ୍ତାଙ୍କ ପାଇଁ 7 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନକୁ ହଟାଇ ଦିଆଯାଇଛି। ବିଦେଶରୁ ଆସିଲେ 14 ଦିନ ଯାଏଁ ନିଜ ନିଜ ସ୍ୱାସ୍ଥ୍ୟ ଉପରେ ନଜର ରଖିବେ। କୋଭିଡର କୌଣସି ଲକ୍ଷଣ ଦେଖାଗଲେ ନିଜକୁ ଆଇସୋଲେଟ୍ କରିବେ। ସେହିଭଳି 82ଟି ଦେଶରୁ ଆସୁଥିବା ଯାତ୍ରୀ ଯାତ୍ରାର 72 ଘଣ୍ଟା ମଧ୍ୟରେ କୋଭିଡ RTPCR negative ପ୍ରମାଣପତ୍ର ସହ 2 ଡୋଜ୍ ଟିକା ନେଇଥିବା ସାର୍ଟିଫିକେଟ୍ ଅପଲୋଡ କରିବେ। ଏସଟିଏଫ୍ ହାତରେ ଧରାପଡ଼ିଲେ କୁଖ୍ୟାତ ଅପରାଧୀ କିଶୋର କୁମାର ମହାରଣା। କଟକ ସଦର ଅଞ୍ଚଳରେ ରେଡ୍ ବେଳେ ଏସଟିଏଫ୍ ଧରିଛି କିଶୋରକୁ। କିଶୋର 2014ରେ ଚଣ୍ଡିଖୋଲ ବଜାରରେ ସହଯୋଗୀଙ୍କ ସହ ମିଶି ଦୀପକ ନାୟକକୁ ହତ୍ୟା କରିଥିଲା। ସେବେଠାରୁ ସେ ଫେରାର ଥିଲେ। କିଶୋରଙ୍କ ଠାରୁ ଏସଟିଏଫ୍ ଗୋଟିଏ 9 ଏମ୍ଏମ୍ର ପିସ୍ତଲ ସହ 5 ରାଉଣ୍ଡ ଗୁଳି ଏବଂ ଅନ୍ୟ ଅପରାଧିକ ସାମଗ୍ରୀ ଜବତ କରିଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।